ଓଡ଼ିଶାରେ ମିଶନ 24 ପାଇଁ ନଡ୍ଡାଙ୍କ ରଣହୁଙ୍କାର। ଶକ୍ତି କେନ୍ଦ୍ର ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଧୁଲେଇ। ତୃଣମୂଳ ଶକ୍ତି କେନ୍ଦ୍ରରେ ଶକ୍ତି ସଞ୍ଚାରର ପ୍ରୟାସ।
ସ୍ୱାଗତମ, ସ୍ୱାଗତମ, ଜେପି ନଡ୍ଡା ଜୀ, ସ୍ୱାଗତମ।
ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର 2019 ପୂର୍ବର ତେଜକୁ ସାମ୍ନାକୁ ଆଣି ଆଜି ଧୁମ୍ ବର୍ଷିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ଜନତା ମଇଦାନରେ ପ୍ରତି ପଞ୍ଚାୟତକୁ ନେଇ ଗଠିତ ଦଳର ଶକ୍ତି କେନ୍ଦ୍ରମାନଙ୍କରୁ ଆସିଥିବା କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରି ସରକାରଙ୍କ ଉପରେ କଡ଼ା ହମଲା କରିଛନ୍ତି। କହିଛନ୍ତି, ଓଡ଼ିଶା ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଆକଣ୍ଠ ବୁଡ଼ିଛି। କେନ୍ଦ୍ରୀୟ ଯୋଜନା ହଡ଼ପ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠାଇ ଏ ସରକାର ଖାଲି ଠପ୍ପା ମାରିବା ଜାଣିଛି ବୋଲି କହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥା ଏବଂ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ନ ହେବାକୁ ନେଇ ବି ବର୍ଷିଛନ୍ତି। ସେହିପରି ରକ୍ଷକ ଭକ୍ଷକ କଥା ଉଠାଇ ରାଜ୍ୟରେ ଚାଲିଥିବା ଶାସନ ବ୍ୟବସ୍ଥା ଉପରେ ବି ତୀବ୍ର ହମଲା କରିଛନ୍ତି। କହିଛନ୍ତି, ଏଠିକାର 3 ଜଣ ମନ୍ତ୍ରୀଙ୍କ ନାଁରେ ହତ୍ୟା ଅଭିଯୋଗ ଅଛି। ଯଦି ମନ୍ତ୍ରୀ ହତ୍ୟାରେ ସାମିଲ ଥିବେ, ତେବେ କି ଶାସନ ଚାଲିବ ବୋଲି ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହି ଆସିଥିବା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ଉଖାରି ସରକାରଙ୍କୁ କଟାକ୍ଷ କରିଛନ୍ତି। କହିଛନ୍ତି, ଏଠି ସରକାର ଡୁପ୍ଲିକେଟ୍, ଚାବି ବି ଡୁପ୍ଲିକେଟ୍। ତେଣୁ ଏଭଳି ସରକାରକୁ ଉପାଡ଼ି ଫିଙ୍ଗି ବିଜେପି ଶାସନକୁ ଆଣିବାକୁ ଆହ୍ୱାନ ଦେଇଛନ୍ତି ନଡ୍ଡା।
ये सरकार खाली ठप्पा मारने वाली सरकार है। प्रधानमंत्री आवास योजना तो बीजू पक्का घर, पक्का मकान मोदी जी का सपना और ठप्पा बीजू पक्का घर, कि किस तरीके के कार्य हो रहे हैं यहां पर। मनरेगा में हम लोगों ने यहां पर 15,490 करोड़ रुपए दिए और यहां फर्जी बिल बन रहे हैं। फर्जी बिल बन रहे हैं कि नहीं बन रहे हैं? ये इस तरीके से भ्रष्टाचार हो रहा है। रत्ना भंडार, उसके बारे में भी आज जगन्नाथ जी की तिजोरी और भंडार वह भी सुरक्षित नहीं है। कोई बोलता है चाबी खो गई, कोई बोलता है डुप्लीकेट है। अरे सरकारी डुप्लीकेट है तो चाबी तो डुप्लीकेट होगी होगी। ऐसी सरकार को जाने का रास्ता दिखाना है और उनको भेजना है। डबल इंजन की सरकार बनानी है, ऊपर भी कमल नीचे भी कमल, विकास ही विकास होगा, इस बात को ध्यान में रखिए। यहां रक्षक ही भक्षक बन गया है। तीन तीन मंत्री रहे लोगों के बारे में चर्चा होती है कि ये इनकी मर्डर के आरोप में सेक इन तक पहुंची है, मर्डर के आरोप में आरोपित हो रहे हैं, चर्चाएं चल रही हैं। जब सरकार में बैठे हुए व्यक्ति अगर मर्डर के चार्ज में आ जाएं तो आप समझ सकते हैं कि प्रशासन कितना कुशासित है। दुख के साथ मुझे कहना पड़ता है कि 60 लाख उड़िया परिवार इससे वंचित हैं। आप बताइए, ये उड़ीसा की जनता के साथ अन्याय है कि नहीं है? अन्याय है कि नहीं है? ये सरकार जो आयुष्मान भारत मोदी जी का लागू नहीं कर रही है, इसको चुनाव में आपने कमल का ठप्पा लगाना है कि नहीं लगाना है? तो उसकी तैयारी करो, इनको विदा करो और आयुष्मान भारत का स्वागत करो। इसकी तैयारी हमको करनी होगी।
ଏପଟେ 2019 ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଭିନ୍ନ ଅନ୍ଦାଜରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆବାସଠାରୁ ଆରମ୍ଭ କରି ମନରେଗା ଦୁର୍ନୀତି କଥା ଉଠାଇ ଏଠି ବାହାପିଆର ସରକାର ଚାଲିଛି ବୋଲି କହିବା ସହ ଆମ ପାଖରେ ସରକାରୀ କଳ ନାହିଁ, ଲୋକଙ୍କ ବଳ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଶକ୍ତିକେନ୍ଦ୍ର ସମ୍ମିଳନୀରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆମ ଦଳ ଗ୍ରାଉଣ୍ଡ ଫ୍ଲୋରରେ କାମ କରେ, କେଉଁ ଥାର୍ଡ ଫ୍ଲୋରରେ ନୁହେଁ ବୋଲି କହି ରାଜ୍ୟ ସରକାରଙ୍କୁ ତେର୍ଛା ବାଣ ମାରିଛନ୍ତି।
ଓଡ଼ିଶାରେ ଦୁର୍ନୀତି ହେଉଛି, କେଉଁ ପଞ୍ଚାୟତ ନାହିଁ ଏନ୍ଆର୍ଇଜିଏସ୍ ଟଙ୍କାର ଦୁର୍ନୀତି ହେଉନାହିଁ। ତାଙ୍କ ନିଜ ଦଳର ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦର ଅଧିକାରକୁ ଛଡ଼େଇକି ଏକଚାଟିଆ ମନୋବୃତ୍ତି ଚଲାଉଛନ୍ତି। ଆପଣ ଗୋଟିଏ ବାହାପିଆ ଶାସନ ବ୍ୟବସ୍ଥା ଚଲେଇଛନ୍ତି।
ଶକ୍ତି କେନ୍ଦ୍ରରୁ ଏତେ ହଜାର ହଜାର ଲୋକ ଆସିକି ଆଜି ଯେଉଁ ଶକ୍ତି ପ୍ରଦର୍ଶନୀ ହେଇଛି ଏଇଠି ଭୁବନେଶ୍ୱରରେ, ଗୋଟେ ସନ୍ଦେଶ ଯାଉଛି, ଆମ ଦଳ ଗ୍ରାଉଣ୍ଡ ଫ୍ଲୋରରେ କାମ କରେ, କୌଣସି ଦ୍ୱିତୀୟ ମହଲା ତୃତୀୟ ମହଲାରେ ନୁହଁ, ଏବଂ ଲୋକଙ୍କ ହୃଦୟ ପାଖରେ ପହଞ୍ଚି ପାରିଛି। ଖୁବ୍ ଶୀଘ୍ର ଯେଉଁ ସଫଳତା ଆମେ ମୋଦିଜୀଙ୍କର, ନଡ୍ଡାଜୀଙ୍କ ନେତୃତ୍ୱରେ ପୁରା ଦେଶ ସାରା ହାସିଲ କରିପାରିଛୁ, ଖୁବ୍ ଶୀଘ୍ର ତାକୁ ଓଡ଼ିଶାରେ ମଧ୍ୟ ହାସିଲ କରିବୁ।
ସଭା ସରିବା ପରେ ଅପରାହ୍ନରେ ନଡ୍ଡା ଦଳୀୟ କାର୍ଯ୍ୟାଳୟରେ ବିଧାୟକ ଓ ସାଂସଦମାନଙ୍କ ସହିତ ସାଂଗଠନିକ ସ୍ଥିତି ଓ 24 ଲଢ଼େଇର ରୋଡମ୍ୟାପ୍ ନେଇ ଆଲୋଚନା କରିଥିଲେ।
ଏହାପରେ ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହ ବି ବୈଠକ କରିଥିଲେ ନଡ୍ଡା। ଆସନ୍ତାକାଲି ଜନତା ମଇଦାନରେ ହେବାକୁ ଥିବା ସଂଯୁକ୍ତ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀରେ ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ଥିବାରୁ ଏଠି କି ମନ୍ତ୍ର ଫୁଙ୍କୁଛନ୍ତି ତା ଉପରେ ନଜର। Bureau report, ଓଟିଭି।